ଏସ୍ଆରସିଙ୍କ ପ୍ରେସମିଟ୍ରୁ ଯେ ଯାହା ସେ ସୂଚନା ଦେଉଥିଲେ, ଓଡ଼ିଶାକୁ ବାତ୍ୟା ବିପଦ ନାହିଁ। ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ବାତ୍ୟାର ନାଁ ରଖାଯାଇଛି ବୁଲବୁଲ। ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଓଡ଼ିଶାକୁ ବାତ୍ୟା ବିପଦ ନାହିଁ, ଏ ସୂଚନା ଦେଇଛନ୍ତି ଏସ୍ଆରସି। କିନ୍ତୁ ଯେଉଁ ବାଟ ଦେଇ ବାତ୍ୟା ଯାଉଛି, ବାତ୍ୟାର ଗତିପଥ ଯାହା ରହିଛି, ତାର ସବୁଠାରୁ କମ୍ ପାଥ ରହୁଛି ପାରାଦୀପ। ପାରାଦୀପ ଠାରୁ 140 କିଲୋମିଟର ଦୂରରେ ବାତ୍ୟା ଆସନ୍ତାକାଲି ଅତିକ୍ରମ କରିବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ, ଉପକୂଳ ଅଞ୍ଚଳରେ ବର୍ଷା ହେବ।
Right now the present speed is somewhere around 90 kilometer, but it is going to a maximum the center ରେ ଯୋଉ ମାନେ ଇଏରେ ସେଥିରେ around 120 to 130, gusting up to 145 ରହିବ ଯୋଉଟା ସେଣ୍ଟ୍ରାଲ ଲାଇନରେ। But as we go towards both this peripheries, ସେଠି ୱିଣ୍ଡ ସ୍ପିଡ୍ କମିବ। ସେଇ ହିସାବରେ ଆଶା କରାହେଉଛି 60, 70, 80 କିଲୋମିଟରର ୱିଣ୍ଡ ସ୍ପିଡ୍ ଆମେ ଦେଖିବା ଓଡ଼ିଶାରେ।
ବର୍ଷା 8 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ।
8 ତାରିଖ ଉପରବେଳୁ ଠାରୁ ଷ୍ଟାର୍ଟ ହେବ ବୋଲି ବର୍ଷା ପାଣିପାଗର ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଏବଂ ତାଙ୍କ ରିଭାଇଜ୍ ଇଏରେ ମଧ୍ୟ କହିଛନ୍ତି 8 ତାରିଖ, 9 ତାରିଖ ବର୍ଷା ହେବ।
ସକାଳୁ ଯୋଉଟା ଆପଣ କହୁଥିଲେ ଯେ ଅସ୍ତରଙ୍ଗ ପାଖରୁ ଏତିକି କିଲୋମିଟର, ସେଇଠି କିଲୋମିଟର, ସେଇ ଅନୁସାରେ ଇଫେକ୍ଟଟା ରହିବ।
ହଁ, ସେଇ ପାଥରେ ବିଶେଷ କିଛି ଚେଞ୍ଜ ହେଇନାହିଁ। କେବଳ ବର୍ତ୍ତମାନ ସାଇକ୍ଲୋନ୍ର ଯେଉଁ ସ୍ପିଡ଼ଟା ଟିକେ ବଢ଼ିଛି। ତେଣୁ ସେଇଥିପାଇଁ ଯେଉଁଟା ସେମାନେ 9 ତାରିଖ କହୁଥିଲେ, ସେଟାକୁ ୱାନ୍ ଡେ ଆହେଡ଼ କରାହେଇଛି।
ନାଇଁ, ଯୋଉ 140 କିଲୋମିଟର ଯଦି
ସେଇ
ହଁ, ସେଇଟା ସେଇ ପାଥ୍, ସେଇ ପାଥଟି ଯେଉଁ ଆକଳନ ସକାଳେ ଥିଲା, ସେଇ ପାଥଟି ଅଛି।
ପାରାଦୀପ ଧାମରା 180 କିଲୋମିଟର।
ଲ୍ୟାଣ୍ଡଫଲ୍ କେବେ କରିବ? ଆଇଦର ପଶ୍ଚିମବଙ୍ଗ ହଉ କି ବାଂଲାଦେଶ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ସମୟ ସେମାନେ ନିର୍ଦ୍ଧାରିତ କରିନାହାନ୍ତି ଏବଂ ଲ୍ୟାଣ୍ଡଫଲ୍ କେଉଁଠି କରିବ ମଧ୍ୟ ସେଟା ନିର୍ଦ୍ଧାରିତ ହେଇନାହିଁ। ସେଇଟା ମଧ୍ୟ ଆଜି ସେଇ ଯେଉଁ ଭିଡ଼ିଓ କନଫରେନ୍ସିଂ ମିଟିଂ ହୋଇଥିଲା, ଭାରତ ସରକାର କରିଥିଲେ, ସେଥିରେ ମଧ୍ୟ କ୍ୟାଟେଗୋରିକାଲି ପାଣିପାଗ ମହାନିର୍ଦ୍ଦେଶକ କହିଛନ୍ତି ଯେ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କେଉଁଠି କରିବ ଆଉ କେତେବେଳେ କରିବ, ସେ ସମୟ ଆଉ ସ୍ଥାନ ଏପର୍ଯ୍ୟନ୍ତ ଇଏ କରାଯାଏ ନାହିଁ, ଫାଇନାଲ୍ ନାଇଁ।
ରିକର୍ଭର ସମ୍ଭାବନା କିଛି ରହୁଛି?
ରିକର୍ଭର ସମ୍ଭାବନା କୁ ସେଇ ଯେଉଁ ମିଟିଂ ହେଲା, ସେଥିରେ ଆଗାମୀ 3 ଦିନ ଭିତରେ ଏ ଯେଉଁଟା ପ୍ରେଡ଼ିକ୍ସନ୍ଟା ଦେଉଛନ୍ତି, ଏଇଟା ହୋଲ୍ଡ କରିବ ବୋଲି କହିଛନ୍ତି। ପ୍ରାୟତଃ ହୋଲ୍ଡ କରେ 3 ଦିନ ପର୍ଯ୍ୟନ୍ତ। ତେଣୁ ତାପରେ ଯଦି କିଛି ଚେଞ୍ଜେସ୍ ଆସିବ, ସେମାନେ ଆମକୁ ଜଣାଇବେ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚନା ଦେବୁ ସେ ସବୁ।
3 ଦିନ ଭିତରେ ତ ସେଇଟା ଲ୍ୟାଣ୍ଡ ମାସକୁ ଛୁଇଁଯାଏ।
ସେଇଥିପାଇଁ କହୁଛନ୍ତି ଯେ ହେଇନପାରେ ବୋଲି। କେଉଁଟା ଏଇଟା?
ସାର୍, ଯୋଉ ଆଇଏମଡିରୁ ଯୋଉ ଆସିଛି, ସେଇଟା ଯୋଉ ଓଡ଼ିଶା ୱେଷ୍ଟବେଙ୍ଗଲ ପାଇଁ ଯୋଉ
ଏଇଟା ତ ସେଇଟା ମୁଁ ବର୍ତ୍ତମାନ
ନାଇଁ, ସେ ଯୋଉ ସକାଳୁ ଯୋଉଟା ଦେଖାଉଥିଲେ 130 କିଲୋମିଟର, 140 ହଁ,
ଓ, ସେଇ ମ୍ୟାପ୍ଟା ଏଇଟା ହେଉଛି ତାଙ୍କର ଲାଟେଷ୍ଟ ଆସିଲା। ଏଇଟା ଲାଟେଷ୍ଟ
ଏଇଟା ସାର୍ ଗ୍ରୁପରେ
ସାର୍, ଲାଟେଷ୍ଟ ମ୍ୟାପ୍ଟା ଚାଲିଛି ସାର୍।
ଆସିଲା। ଏଇଟା ନାଇଁ, ମ୍ୟାପ୍ଟା ତ ଲାଟେଷ୍ଟ ଆସିନି, କେବଳ ଏଇ ଯେଉଁ ଇଏଟା ଆସିଲା, ଏଇଟା ହେଉଛି ଲାଟେଷ୍ଟ।
ଏଇଟା ଗ୍ରୁପରେ।
ଏଇଟା ଗ୍ରୁପ୍ରେ ପଠାଇ ଦିଆହେଇଛି, ଏଇଟା ପଠାଇଗଲାଣି।
ସେ ଯୋଉଟା ସାର୍
ଯେଉଁଟା
ନାଇଁ ସାର୍, ଯୋଉଟା ଆପଣ ଯୋଉ କହୁଥିଲେ ଓଡ଼ିଶା ୱେଷ୍ଟବେଙ୍ଗଲ ପାଇଁ ଯୋଉ କ'ଣ କ'ଣ ହବ, ଯୋଉ ଟ୍ରି ଫଲିଂ
କହୁଛି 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 କହୁଛି। ନାଇଁ, ସେଇଟା
ହଁ ସାର୍, ଏଇଟା this is latest.
ଏଇଟା ହେଉଛି 7 ତାରିଖ ସକାଳ 5:30। ହଁ, ଏଇଟା ଏବେ ବି ଇଟ୍ ହୋଲ୍ଡସ୍
Sir, ଏଇଟା this is important.
ଆଉ ଗୋଟେ ସାର୍ ଯୋଉ କହୁଥିଲେ
ଆପଣ ଯୋଉଟା କହିଥିଲେ ପାରାଦୀପରୁ।
100, ସେ 140।
ସାର୍, ଆଉ ଗୋଟେ ଯୋଉ କହିଲେ ଆଇଏମଡି ଯୋଉ କହିଛନ୍ତି ଟ୍ରି ଫଲିଂ ଗଛ।
ହଁ, ସେଇଟା ସେଠି ପ୍ରେଜେଣ୍ଟେସନ୍ ଯେଉଁ ଦେଇଥିଲେ, ସେ ପ୍ରେଜେଣ୍ଟେସନ୍ରେ କହିଛନ୍ତି ଯେ ଯେହେତୁ 70ରୁ 80, 90 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ, ତାର ଏଫେକ୍ଟ ହିସାବରେ।
ସିଧାସଳଖ ଆପଣ ଶୁଣୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କର ପ୍ରେସ୍ ମିଟ୍, ଯାହା ଲ୍ୟାଟେଷ୍ଟ ରିପୋର୍ଟ ସେ ଦେଉଥିଲେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାକୁ ବାତ୍ୟା ବିପଦ ନାହିଁ, ଏନେଇ ସୂଚନା ସେ ଦେଇଛନ୍ତି। ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ନଥିବା ଏସ୍ଆରସି କହିଛନ୍ତି। ଅବପାତରୁ ଯଦିଓ ଏହା ବାତ୍ୟାର ରୂପ ନେଇସାରିଛି, ଏହାର ନାଁ ମଧ୍ୟ ରଖାଯାଇଛି ବୁଲବୁଲ। ଏହି ବାତ୍ୟା ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର ଦୂରରେ ରହିଛି। 24 ଘଣ୍ଟା ଭିତରେ ଭୀଷଣ ଚକ୍ରବାତର ରୂପ ନେବା ସହ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଭାରତୀୟ ପାଣିପାଗ ବାତ୍ୟା ବୁଲବୁଲ ଏବେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଉଛି। 9 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳରୁ, ମାନେ ପାରାଦୀପଠାରୁ 138 କିଲୋମିଟର, ଗୋପାଳପୁରଠାରୁ 347 କିଲୋମିଟର ଓ ଧାମରାଠାରୁ 149 କିଲୋମିଟର ଦୂରରେ ରହିବ। ହେଲେ ଓଡ଼ିଶା ଉପକୂଳକୁ ଏହା ଛୁଇଁବ ନାହିଁ। ଉତ୍ତର ଉପକୂଳ ଓଡ଼ିଶାରେ 9, 10 ତାରିଖ ବେଳକୁ ପବନର ବେଗ 50ରୁ 70 କିଲୋମିଟର ରହିପାରେ ଏବଂ ଆସନ୍ତାକାଲି ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ ସାରା ରାଜ୍ୟରେ। ଏ ସମ୍ଭାବନା। ଏ ରିପୋର୍ଟ ବର୍ତ୍ତମାନ ଯାହା ଏସ୍ଆରସି ଦେଇଛନ୍ତି, 8 ତାରିଖ ଅପରାହ୍ନ ବେଳଠୁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। 9 ଏବଂ 10 ତାରିଖ ବେଳକୁ ପବନର ବେଗ 50ରୁ 70 କିଲୋମିଟର ରହିପାରେ। ସେହି ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏସ୍ଆରସି ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ ନାହିଁ, ଓଡ଼ିଶା ଉପରେ ବାତ୍ୟାର ସେତେ ମାତ୍ରାରେ ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଏବଂ ପବନର ବେଗ 50ରୁ 70 କିଲୋମିଟର ରହିବ। କେଉଁ କେଉଁ ଜିଲ୍ଲାର ଲୋକମାନଙ୍କୁ ଆଲର୍ଟ କରାଯାଉଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଉଛି, କ'ଣ ରହିଛି ଆଲର୍ଟ?
ଦେଖନ୍ତୁ, ଯୋଉ ବାତ୍ୟା ବୁଲବୁଲ ଯାହାକି ପୂର୍ବରୁ ରହିଥିଲା, ଅବପାତ ରହିଥିଲା, ସେ ବାତ୍ୟାର ରୂପ ନେଇସାରିଛି ଏବଂ ଯାହାର ନାମକରଣ କରାଯାଇଛି ବୁଲବୁଲ। ଏ ବୁଲବୁଲର ଯୋଉ ବେଗ ରହିଥିଲା, ବେଗ ଧୀରେ ଧୀରେ ବଢିଛି। କିଛି ସମୟ ପୂର୍ବରୁ ତିନୋଟି ରାଜ୍ୟ କଥା ଯଦି ଆମେ ଦେଖିବା, ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କୁହନ୍ତୁ ଏବଂ ଅନ୍ୟ ରାଜ୍ୟ ସହିତ କେନ୍ଦ୍ର ସ୍ତରରୁ ହୋଇଥିଲା ଭିଡିଓ କନଫରେନ୍ସିଂ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ସେ ନେଇଥିଲେ ଭିଡିଓ କନଫରେନ୍ସିଂ ଏବଂ ତାପରେ ଏସ୍ଆରସି ଯୋଉ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ବାତ୍ୟା ଆସୁଥିଲା ବୁଲବୁଲ, ତାର ବେଗ ବଢିଛି ଏବଂ ବେଗ ବଢିବା ଦ୍ୱାରା ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। ଖାସ କରି ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ ଏବଂ ତାକୁ କଟକ ଏବଂ ବାଲେଶ୍ୱର, ମୟୂରଭଞ୍ଜର କିଛି ପାର୍ଟ, ଯାଜପୁର, ପୁରୀ ଜିଲ୍ଲାର କିଛି ଅଂଶ ଏବଂ ନୟାଗଡ଼ ଜିଲ୍ଲାର କିଛି ଅଂଶ, ଏସବୁ ଜିଲ୍ଲାରେ ଏହାର ପ୍ରଭାବ ପଡିବ। ଯୋଉ କୁହାଯାଉଥିଲା 10 ତାରିଖ ବେଳକୁ ବର୍ଷା ହବ, ତା ପୂର୍ବରୁ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହେବ, ବର୍ଷାର ଅଧିକ ପରିମାଣରେ ବର୍ଷା ହବ ସେ ଅଞ୍ଚଳରେ। ତେଣୁ ସେଠି ସତର୍କତା ରହିବା ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଛୁଟି ବାତିଲ ହୋଇନଥିଲେ ମଧ୍ୟ ଏଇସବୁ ଜିଲ୍ଲାରେ ଯୋଉ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କୁ ପରାମର୍ଶ ଦିଆଯାଇଛି ହେଡକ୍ୱାର୍ଟରରେ ରହିବା ପାଇଁ। ଏବଂ ଯାହା ସୂଚନା ରହିଛି, କଚ୍ଚା ଘର ଏହା ଦ୍ୱାରା ଭାଙ୍ଗିବ, ତା ସହିତ କଚ୍ଚା ରାସ୍ତା ଏବଂ କିଛି କିଛି ସ୍ଥାନରେ ପକ୍କା ରାସ୍ତା ନଷ୍ଟ ହବ, ଗଛ ଉପୁଡିବ ଏବଂ ବିଦ୍ୟୁତ ଖୁଣ୍ଟ ଯୋଉଗୁଡିକ ଦୁର୍ବଳ ରହିଛି ସେଗୁଡିକ ଭାଙ୍ଗିବ। ଏ ନେଇକି ଆକଳନ କରାଯାଇ ସାରିଛି ଏବଂ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପଦକ୍ଷେପ ନିଆଯିବ।
ତେବେ ପ୍ରଶାନ୍ତ, ଏହି ପବନର ବେଗ କେତେ ମାତ୍ରାରେ ରହିବ ଏବଂ କେଉଁ ଦିନ?
ଏବଂ ସରକାର
ଗତକାଲି, ଆସନ୍ତାକାଲି ଠାରୁ ତ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ।